ଏଇଠି ଏବେ ମୁଁ ଲୁଣ ଆଉ ଜିରା ଗୁଣ୍ଡ ଦେଇଦେଇଛି। ଏବେ ଆମେ ଟିକେ ଅଳ୍ପ ସେଉ ଦେଇଦେବା। ଯଦି ଆପଣମାନଙ୍କୁ ସେଉ ପସନ୍ଦ, ଦେବେ, ନହେଲେ ଦେବେନି। ଖାଲି ଧନିଆ ପତ୍ର ଟିକେ ନାହିଁ, ଧନିଆ ପତ୍ର ଟିକେ ଦେଇଥିଲେ ବେଶୀ ଭଲ ଲାଗିଥାନ୍ତା। ତ ଏମିତି ବନେଇକି ଖାଆନ୍ତୁ। ଚାଲିଲୁ ଆମେ ସ୍କୁଲ। ଆଜି ଲିଆନା ଯାଉଛି 15 ଦିନ ପରେ ସ୍କୁଲ। ଆଜି ତାର ଏକ୍ଜାମ୍ ଅଛି। ହ୍ୟାଲୋ ବୋଲ, ହ୍ୟାଲୋ, ହ୍ୟାଲୋ ବୋଲ, ହ୍ୟାଲୋ ଲେମନ, ହ୍ୟାଲୋ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ सबको।
गुड मॉर्निंग, आज स्कूल जा रहा हूँ।
हाँ, आज लियाना स्कूल जा रहे। नानी माँ को बाय बोलो, बाय बोलो। बाय, नानी माँ को बाय बोलो। बैठ जाओ, बैठो। बाय बोलो नानी माँ।
बाय नानी माँ।
मिलेंगे। ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଜି ହେଉଛି ସୋମବାର। ତ ଝିଅ ଆଜି 15 ଦିନ ପରେ ସ୍କୁଲ ଆସିଛି। ତାର ଦେହ ଭଲ ନଥିଲା, ତ ସେ ସ୍କୁଲ ଆସୁନଥିଲା। ଆଉ ଆଜି ତାର ଏକ୍ଜାମ୍ ଥିଲା, ତ ଏବେ ତାର ଏକ୍ଜାମ୍ ସରିଯାଇଛି। ଏବେ ସେଇଠି ଖେଳୁଛି। ମୁଁ ତାକୁ ଆସିଛି ନେବା ପାଇଁ। ତ ତାର ଏକ୍ଜାମ୍ ବି ଭଲ ହେଇଛି, ସବୁ ଆନ୍ସର୍ ଠିକ୍ ଠିକ୍ ଦେଇଛି। ଏବେ ଟିଫିନ୍ ବି ଖାଇସାରିଲାଣି, ଘରକୁ ଯିବୁ। ତ ଏବେ ଟିକେ ସେ ଖେଳି ଦେଉଛି ପ୍ଲେ ଗ୍ରାଉଣ୍ଡରେ ତାର ଏଇଠି। ତ ତାକୁ ଏବେ ମୁଁ ନେଇକି ଯିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ତାକୁ ବି ପ୍ରେସ୍ କରିଦେବେ। ତ ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଝିଅକ ଲାଇକ୍ କରିବେ।
ଚୁଲୁରେ ନେତାଇ ଚୁଲି ଚୁଲି ଆସଲେ ଗୁନଲିଆ ଚନ୍ଦଲେ ଗୁଲୁ ଗୁଲୁ ଚୁଲୁଲେ ନିତାଇ ଚୁଲ ଚୁଲ। ଚୁଲୁ ଆସଲେ ନିଆ ଚନ୍ଦଲେ ଚୁଲି ଚୁଲି ଆସେ ନିଆ ଚନ୍ଦଲେ ଗୁଲୁ ଗୁଲୁ ଚନ୍ଦଲ ହଇସେ ଗୁଲୁ ଗୁଲୁ ଚୁଲୁଲେ ନିତାଇ ଚୁଲୁଲେ ନିତାଇ।
गाना गाओ, wheels on the bus.
Yes, a bus go on and on, on and on, on and on. Yes, a bus go on and on, on and on. Down, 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 down.
Twinkle twinkle ବୋଲ।
Look at the sun, at the sky. So I wonder at the eye. Up there, up there, there's a high. I can I in the sky.
ମୁଁ ଡାଲିକୁ ସିଝେଇ ନେଇଛି। ଡାଲି ମୁଗ ଡାଲି ନେଇଛି ଏଇଠି। ମୁଁ ମୁଗ ଡାଲିରେ ମୁଁ ନେଇଯାଇଛି କଖାରୁ ଟିକେ, ଟମାଟୋ ଟିକେ, ବାଇଗଣ ଟିକେ, ତାକୁ ଭଲକି ସିଝେଇ ଦେଇଛି। ଆଉ ଏଇଠି ମୁଁ ନେଇଯାଇଛି କଡ଼େଇରେ ମୋର ପିଆଜ, କଞ୍ଚା ଲଙ୍କା, ତାକୁ ଭାଜୁଛି। ଏଇଟା ଟିକେ ଭଲକି ଭାଜି ହେଇଗଲା ପରେ ଆମେ ଏଥିରେ ପକାଇଦେବା ଶାଗ, ସଜନା ଶାଗ। ଏଇଟା ମୁଁ ସଜନା ଶାଗ ମୁଗ ଡାଲି ବନାଉଛି। ତ ଦେଖିବା କେମିତି କ'ଣ ହେଉଛି ଟେଷ୍ଟ। ଏଇଠି ଶାଗକୁ ଧୋଇକି ରଖିଦେଇଛି, ତ ଆମେ ଏବେ ବନେଇବା। ପିଆଜଟା ଭାଜି ହେଇସାରିଲାଣି, ଏବେ ଆମେ ଟିକେ ପକାଇବା ଶାଗ ସେଥିରେ। ଏବେ ସେଇଥିରେ ମୁଁ ଟିକେ ଚିନି ପକାଇ ଦେଉଛି, ଅଳ୍ପ ଟିକେ ଚିନି। ଟିକେ ଚିନି ପକାଇଦେଲେ ଶାଗଟା ଆଉ ରାଇଆ ଲାଗିବନି। ତ ତାକୁ ଭଲସେ ମିକ୍ସ କରିଦେବା।
ସଜନା ଶାଗରେ ଟିକେ ପିଆଜ ଟିକେ ଯଦି ବେଶିକି ପକାଇବେ, ତାହେଲେ ଭଲ ଟେଷ୍ଟ ଲାଗିବ। ତ ମୁଁ ଟିକେ ଅଧିକା ପିଆଜ ନେଇଛି। ତାକୁ ଭଲକି ଟିକେ ସିଝିଗଲେ ଏଇଥିରେ ଆମେ ଡାଲି ପକାଇଦେବା। ଶାଗଟା ଭଲକି ସିଝିଗଲା ପରେ ଆମେ ଏଥିରେ ଡାଲି ପକାଇବା। ଟିକେ ଭଲକି ସିଝେଇବେ। ଯଦି ବେଶୀ ଭଲସେ ନ ସିଝିଲା, ତାହେଲେ ସେଇଟା ଟେଷ୍ଟ ଲାଗିବନି, ପେଟ ବି ଖରାପ ହେବ। କ'ଣ ପାଇଁ ନା ସଜନା ଶାଗଟା ଜଲ୍ଦି ହଜମ ହେଇପାରେନି। ତ ଆପଣ ଟିକେ ଶାଗକୁ ଭଲକି ସିଝେଇବେ। ଏଇଠି ଦେଖନ୍ତୁ, ଶାଗଟା ହେଇଗଲାଣି। କ'ଣ ପାଇଁ ଏଇଟା ମୁଁ ଟିକେ କଅଁଳିଆ ଶାଗଟା ଆଣିଥିଲି, ତ ଏଇଟା ହେଇଯାଇଛି। ଏବେ ଆମେ ପକାଇଦେବା ଏଥିରେ ଡାଲି। ମୁଁ ଏଇଠି ଡାଲି ପକାଇ ଦେଇଛି। ତାକୁ ଟିକେ ଘୋଡ଼େଇକି ସିଝିବାକୁ ଦେବା। ଏଇଟା ହେଇସାରିଲା ପରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଇଠି ଦେଖନ୍ତୁ, ମୋର ଶାଗଟା ହେଇଯାଇଛି। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ବି ଟିକେ ପକାଇ ଦେଇଛି। ତ ଦେଖନ୍ତୁ କେମିତି ଲାଗୁଛି ଶାଗ। ଦେଖନ୍ତୁ କେମିତି ଲାଗୁଛି ଶାଗ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଘରେ ବନେଇକି ଖାଆନ୍ତୁ। ତ ଚାଲନ୍ତୁ, ଆମେ ଯିବୁ ଖାଇବୁ। ଏବେ ଦେଖନ୍ତୁ, ଏଇଠି ମୁଁ ମଟରକୁ ସିଝେଇକି ରଖିଛି ଏମିତି ପାଣି ପାଣି କରିକି। ଏଇଥିରେ ଆମେ ମଟର ପାଣି ଚାଟ୍ ବନେଇବା, ଯେଉଁଟା ପୁରୀରେ ବହୁତ ଫେମସ୍। ତ ଏମିତି ପାଣିଆ ପାଣିଆ କରିଥିବେ। ଆଉ ଏଇଠି ମୁଁ ପିଆଜ, କାକୁଡ଼ି, ଏଇଟା ଖଟା ପାଣି, ଖଟା ପାଣିରେ ଲଙ୍କା ଗୋଟେ ଚକଟି ଦେଇଛି। ତ ଆଉ ଛୋଟ ଛୋଟ କାଟିକି ବି ରଖିଛି, ଯଦି ଆପଣମାନଙ୍କୁ ଦରକାର ଆପଣ ନେବେ। ତ ଏଇଠି ଆମେ ବନେଇବା ଏବେ ମଟର ପାଣି ଚାଟ୍। ଏଇଠି ଆମେ ଏବେ ଦେଇଦେବା ପିଆଜ, କାକୁଡ଼ି, କିଛି ଲଙ୍କା, ଧନିଆ ପତ୍ର ଥିଲେ ବି ଆହୁରି ଭଲ। ତ ଏଇଠି ଦେଖନ୍ତୁ, ଏଇଟା ଖଟା ପାଣି, ଅଳ୍ପ ଟିକେ ଖଟା ପାଣି ଦେଇଦେବା। ଏବେ ଆମେ ଏଥିରେ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଏଇଠି ଏବେ ମୁଁ ଲୁଣ ଆଉ ଜିରା ଗୁଣ୍ଡ ଦେଇଦେଇଛି। ଏବେ ଆମେ ଟିକେ ଅଳ୍ପ ସେଉ ଦେଇଦେବା। ଯଦି ଆପଣମାନଙ୍କୁ ସେଉ ପସନ୍ଦ, ଦେବେ, ନହେଲେ ଦେବେନି। ଖାଲି ଧନିଆ ପତ୍ର ଟିକେ ନାହିଁ, ଧନିଆ ପତ୍ର ଟିକେ ଦେଇଥିଲେ ବେଶୀ ଭଲ ଲାଗିଥାନ୍ତା। ତ ଏମିତି ବନେଇକି ଖାଆନ୍ତୁ ସନ୍ଧ୍ୟାରେ ଟିଫିନ୍ ଟାଇପ୍ର। ତ ବହୁତ ଟେଷ୍ଟି ବି ଲାଗେ ଏଇଟା।